ବାଲୁକା କଳା ଅଯୋଧ୍ୟାର ନବବର୍ଷର ଶୁଭେଚ୍ଛା ବାର୍ତ୍ତା। ବାଲୁକା ଶିଳ୍ପୀ ସରିତା ଗୋଛାୟତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗାରେ ବାଲୁକା କଳା ମାଧ୍ୟମରେ ନୂତନ ବର୍ଷକୁ ସ୍ୱାଗତ କରି ସାରା ବିଶ୍ୱକୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସେ ତାଙ୍କ ବାଲୁକା କଳାରେ ବିଶ୍ୱକୁ ହାପି ନ୍ୟୁ ଇୟର 2024ର ଶୁଭେଚ୍ଛା ଜଣାଇ ବାଲୁକା କଳା ନିର୍ମାଣ କରିଥିବା ବେଳେ ବାଲୁକା ଶିଳ୍ପୀ କଳାରେ ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିରକୁ ସ୍ଥାପିତ କରି ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ଛବି ଆଙ୍କିଛନ୍ତି। ଇଂରାଜୀ ନୂତନ ବର୍ଷ ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ସୁସ୍ଥ ଏବଂ ସୁଖୀ ରୁହନ୍ତୁ। ଏହି ବାଲୁକା କଳାଟି 26 ଫୁଟ ଓସାର ବିଶିଷ୍ଟ। ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ନିର୍ମାଣ କରିବାକୁ ସରିତା ଗୋଛାୟତଙ୍କୁ 3 ଦିନ ଧରି ଲାଗିଥିଲା। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
हम गुजरात से आए हैं।
आपका नाम?
बहुत ही सुंदर आर्टिस्ट है, बहुत ही सुंदर कार्विंग है और सही में बहुत ही सुंदर बनाया गया है। हम यही महसूस कर रहे हैं यहाँ ये मंदिर देख के कि जो हम एक्चुअल में नहीं रहा है हमारे पास, हम जहाँ जाके एक्चुअल में हम वो चीज़ नहीं देख पा रहे हैं, पर यहाँ पे हो सकता है कि आगे जाके ऐसे ही हमारे कलाकार फिर से उस पहल अपना जो एंशंट मंदिर था उसका निर्माण कर देंगे। अभी ये देख के तो हमको ये लग रहा है।
ନମସ୍କାର, ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ସରିତା ଗୋଛାୟତ। ଆମର ସ୍ୟାଣ୍ଡ ଆର୍ଟ ଏକ୍ଜିବିସନ ଆମେ କୋଣାର୍କରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିଛୁ। ଆମର ନୂଆ ବର୍ଷର ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବାହାରୁ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯେମିତି ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆର ଗୋଟେ ବିତରଣ ଖେଳିଯାଉ। ଆଉ ଆମେ ଫାଷ୍ଟ ଡେରେ ଆମେ ଯୋଉ ଆର୍ଟ କରିଥିଲୁ, କୋଣାର୍କର ସୁରକ୍ଷା, କୋଣାର୍କ ମନ୍ଦିରର ସୁରକ୍ଷା ଆଉ ଆମର ବେଳାଭୂମିରେ ଯୋଉ ସାମୁଦ୍ରିକ ଜୀବ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଆମେ ଆର୍ଟ କରିଥିଲୁ। ତାପରେ ପ୍ରତ୍ୟେକ ଦିନ ଆମର ବହୁତ ସାରା ପର୍ଯ୍ୟଟକ ଆସି ଭିଡ ହଉଛନ୍ତି। ପିଲାମାନଙ୍କର ମଧ୍ୟ କମ୍ପିଟିସନ ହଉଛି ନୂଆ ନୂଆ ଥିମରେ। ସମସ୍ତେ ବହୁତ ଭଲ କମେଣ୍ଟ ଦଉଛନ୍ତି, ଆମ ଆର୍ଟର ପ୍ରଶଂସା କରୁଛନ୍ତି। ଯାହା ହଉ, ଆମକୁ ଖୁସି ଲାଗୁଛି କି ଆମ କଳା ବାହାରକୁ ଯାଉଛି, ଆମ କଳାର ପ୍ରଦର୍ଶନୀ ହଉଛି। ଆଉ ଆମେ ନୂଆ ବର୍ଷରେ ଆମେ କରିଛୁ ରାମ ମନ୍ଦିର ଉଦ୍ଘାଟନ ପାଇଁ ବି ଆମେ କରିଛୁ। ରାମ ମନ୍ଦିର ଯୋଉ ଏବେ ଚାଲିଛି ପ୍ରତିଷ୍ଠା, ତା ପାଇଁ ଆମେ ମଧ୍ୟ ଆର୍ଟ କରିଛୁ। ଆଉ ଆମ ଜଗନ୍ନାଥ ବେଢା ପରିକ୍ରମା ପାଇଁ ମଧ୍ୟ ଆର୍ଟ କରିଛୁ। ଜଗନ୍ନାଥ ମନ୍ଦିର ଦେଖେଇଛୁ, ରାମ ମନ୍ଦିରର ଷ୍ଟ୍ରକ୍ଚର ଆମେ ଦେଖେଇଛୁ, ରାମ, ଲକ୍ଷ୍ମଣ, ସୀତା ଆଉ ଆମର ହନୁମାନଙ୍କୁ ମଧ୍ୟ ଦେଖେଇଛୁ। ବହୁତ ଖୁସି ଲାଗୁଛି କି ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠିକି ଭ୍ରମଣ କରିବାକୁ। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ କି ଯୋଉମାନେ ଆସୁଛନ୍ତି, ନିଜର ସେଫ୍ଟି ସହକାରେ ଆସନ୍ତୁ, ବୁଲନ୍ତୁ। ଆମର କୋଣାର୍କ ଗୋଟେ ବହୁତ ଭଲ ପ୍ଲେସ୍। ଯେହେତୁ ଇଏ ଆମର ୱାର୍ଲଡ ହେରିଟେଜରେ ମଧ୍ୟ ଯାଉଛି, ବହୁତ ସାରା ଗହଳି ହଉଛି, ବାହାରୁ ଦର୍ଶକ ମାନେ ଆସୁଛନ୍ତି ଦେଖିବା ପାଇଁ। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ନୂଆ ବର୍ଷ ପାଇଁ।